ବାଲିଆପାଳ ବ୍ଲକ ଅନ୍ତର୍ଗତ ସ୍ଥାନୀୟ କାଳିଝାଟି ପଡ଼ିଆରେ ଓଡ଼ିଶା ଡ଼୍ରାଇଭର ମହାସଂଘ ବାଲିଆପାଳ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ପ୍ରଭାକର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ସଭାପତି ଶଶିକାନ୍ତ ପ୍ରଧାନ ଯୋଗଦେଇ କହିଥିଲେ, ସରକାର ମହାସଂଘର ଦାବି ଥିବା ଡ୍ରାଇଭରମାନଙ୍କ ପରିବାରକୁ ଆର୍ଥିକ ସହାୟତା, ପରିବାର ବୀମା ଓ ସାମାଜିକ ସୁରକ୍ଷା ଯୋଗାଇ ଦେବେ ପ୍ରତିଶ୍ରୁତି ଦେଇ ମଧ୍ୟ ଏଯାଏଁ ପୂରଣ ହୋଇପାରିନାହିଁ। ସେହିଭଳି ସୁବାସ ମଣ୍ଡଳ, ବିମ୍ବାଧର ବେହେରା, ଅକ୍ଷୟ ପଟ୍ଟାୟତ, ପ୍ରଭୁରାମ ପଟ୍ଟାୟତ ପ୍ରମୁଖ ଯୋଗଦେଇ ଖୁବଶୀଘ୍ର ସରକାର ଦାବି ପୂରଣ ନକଲେ ଆନ୍ଦୋଳନ ହେବ ବୋଲି କହିଥିଲେ। ବୈଠକରେ ଗୌରାଙ୍ଗ ଦଳାଇ, କାର୍ତ୍ତିକ ପାତ୍ର, ପରଶୁରାମ ପ୍ରଧାନ, ବିକାଶ ମହାନ୍ତି, ପ୍ରତାପ ସାନ୍ତରା ସମେତ ମହାସଂଘର ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଶଶିକାନ୍ତ ପ୍ରଧାନ, ବାଲେଶ୍ୱର ଜିଲ୍ଲା କମିଟିର ମେମ୍ବର ଅଛି।
କ'ଣ ପାଇଁ ଆଜି ବୈଠକ ଡାକିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜିର ବୈଠକ ହେଲା ଆମର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଣିଆଡିଆ ପଞ୍ଚାୟତରେ ଆଖପାଖର ତିନି ଚାରିଟି ପଞ୍ଚାୟତକୁ ମିଶାଇକି ଗୋଟେ ଛୋଟ ବୈଠକଟେ ହେଇଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ, ସରି, ବିଗତ ଦିନରେ ସରକାର ଆମ ସହିତ ଯେଉଁ ମାନେ ଲୁକାଛୁପି ଖେଳ ଖେଳୁଛନ୍ତି, ଯେଉଁଟାକି ଆମର 10 ଦଫାର ଦାବି ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିଥିଲୁ, କିନ୍ତୁ ସେ ଦାବିରୁ ମାତ୍ର ଗୋଟିଏ ଦାବି ପୂରଣ କରିଛନ୍ତି, ଆଉ ଅନ୍ୟ ଦାବି ଗୁଡ଼ାକ କଥା କିଛି ଶୁଣୁନାହାନ୍ତି। ସେଥିପାଇଁ ପୁଣି ଆଉ ଥରେ ସରକାରଙ୍କ ପାଖକୁ ଆମେ ଷ୍ଟ୍ରାଇକ୍ ଜରିଆରେ ଯିବୁ।
କ'ଣ କ'ଣ ଦାବି ଗୁଡ଼ା ରହିଛି?
ଦାବି ଗୁଡ଼ାକ ଏମିତିକି 10 ଗୋଟି ଦାବି ଭିତରୁ କିଛିଟା ମୁଁ କହୁଛି। ଡ୍ରାଇଭରଙ୍କର ମାନେ ସାମାଜିକ ସୁରକ୍ଷା, ଡ୍ରାଇଭରମାନଙ୍କର ପେନସନ୍ ଯୋଜନା, ଡ୍ରାଇଭରମାନେ କେମିତି ରାସ୍ତାଘାଟରେ ଭଲରେ ଯିବା ଆସିବା କରିବେ ସେ ବାବଦୀୟ ବହୁତ ଗୁଡ଼ିଏ ଅଛି। ଯେମିତିକି ରାସ୍ତାରେ ପାର୍କିଂର ବ୍ୟବସ୍ଥା କିଛି ନାହିଁ, ଡ୍ରାଇଭରଙ୍କର କିଛି ଗୋଟେ ମାନେ ସୁବିଧା ସୁଯୋଗ ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ହିଁ ସବୁବେଳେ ଆଗରେ ବାହାରୁଛି, କିନ୍ତୁ ସବୁବେଳେ ଦୋଷୀ ହେଉଛି। ସବୁବେଳେ ଡ୍ରାଇଭର ପ୍ରତି ଆକ୍ରୋଶର ମନୋଭାବ ନେଇକି ସରକାର ବି ରହୁଛନ୍ତି, ପବ୍ଲିକ ବି ରହୁଛନ୍ତି, ସରକାରୀ କଳ ବି ରହୁଛି, ଯେଉଁଟାକି ଡ୍ରାଇଭର ଆଉ ସହ୍ୟ କରିପାରିବ ନାହିଁ।
ଆମକୁ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଭାକର ମହାନ୍ତି। ମୋ ଘର ବଣାଟିଆ ପଞ୍ଚାୟତ, ବାଲିଆପାଳ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବାଲିଆପାଳ ଶାଖାର ମୁଁ ଜଣେ ବ୍ଲକ କମିଟିର ସଦସ୍ୟ। ଆମର ଆଜି ଯେଉଁ ବୈଠକଟି କରାଯାଇଛି, ଆମର ମହାସଂଘର ନିର୍ଦ୍ଦେଶ କ୍ରମେ ପାଲପାଳର ବୈଠକ କରାଯାଉଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ଯେଉଁ ଆମମାନଙ୍କ ସହିତ ଯେଉଁ ଲୁଚକାଳି ଖେଳୁଛନ୍ତି ସେ ବିଷୟରେ, ସେଥିପାଇଁ ପୁଣି ଥରେ ଆନ୍ଦୋଳନର ଆହ୍ୱାନ ଦିଆଯାଉଛି ପଞ୍ଚାୟତ ସ୍ତରରୁ। ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ଆଉ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।